ଭିଆଇପି ରାଜ ଆଉ ଭିଆଇପିଙ୍କ ଜମାନା ଏବେ ହସ୍ପିଟାଲରେ ବି ଦେଖିବାକୁ ମିଳିଛି। ବିଧାୟକଙ୍କୁ ହସ୍ପିଟାଲର ଏସି ବେଡ୍ରେ ରଖିବା ପାଇଁ ପୋଡ଼ି ଯାଇଥିବା ଜଣେ 8 ବର୍ଷର ଶିଶୁକୁ ଜେନେରାଲ ବେଡ୍କୁ ପଠାଇ ଦିଆଗଲା। ଆମ ବ୍ୟବସ୍ଥାର ଇଏ କି ବିଡ଼ମ୍ବନା ଦେଖନ୍ତୁ ଦର୍ଶକ ବନ୍ଧୁ। ଜଣେ ସାଧାରଣ ମଳିବୁଣ୍ଡିଆ ଲୋକର ଏପରି ଅବସ୍ଥା ହୋଇଥାଏ, ଯେତେବେଳେ ଜଣେ ବଡ଼ ନେତା କିମ୍ବା ଅଫିସର ଆସନ୍ତି, ସେତେବେଳେ ଆଗ ତାଙ୍କୁ ବାଟ ଛାଡ଼ିଦେବା ପାଇଁ ପଡ଼େ। ଯାହା ହେଉ, ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ଦେବଗଡ଼ ହସ୍ପିଟାଲର ଏସି କ୍ୟାବିନ୍ରୁ ବାହାରିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ। ଦେବଗଡ଼ର ବାରକୋଟ ବ୍ଲକ ଚକ୍ରପାଲି ଗାଁର ଗୋବିନ୍ଦ ନାୟକଙ୍କର ଶିଶୁକନ୍ୟା ସ୍ନେହା ଜନ୍ମ ହେବାର 7 ମାସ ପରେ ତାର ମାକୁ ହରାଇଥିଲା। ବାପା ଗୋବିନ୍ଦ ମଧ୍ୟ ଅନ୍ୟ ଜଣେ ମହିଳାଙ୍କ ସହ ଘର ଛାଡ଼ି ଚାଲି ଯାଇଥିଲେ। ଅସହାୟ ଶିଶୁକନ୍ୟାଟିର ଦାୟିତ୍ୱ ନେଇଥିଲେ ଅଜା ଆଉ ଆଈ। ତେବେ ଗତ ଜାନୁଆରୀ ମାସରେ ନିଆଁ ପୋଉଥିବା ବେଳେ ସ୍ନେହାର ପିନ୍ଧା ଡ୍ରେସ୍ରେ ନିଆଁ ଲାଗିଯିବାରୁ ସେ ଗୁରୁତର ଭାବରେ ପୋଡ଼ିଯାଇଥିଲା। ପଡ଼ୋଶୀଙ୍କ ସହାୟତାରେ ଅଜା ଆଈ ସ୍ନେହାକୁ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅର୍ଥ ଅଭାବରୁ ଆଉ ହସ୍ପିଟାଲରେ ରଖିବା ସମ୍ଭବପର ହେଲାନି। ଚିକିତ୍ସାଧୀନ ଅବସ୍ଥାରେ ନାତୁଣୀକୁ ଘରକୁ ନେଇ ଆସିଥିଲେ ଅଜା ଆଈ। ଆଜବେଷ୍ଟସ୍ ଘରେ ଗରମ ବାତାବରଣରେ ସ୍ନେହାର ଘା ଗୁରୁତର ହୋଇପଡ଼ିଥିଲା। ଘଟଣାଟି ଜିଲ୍ଲା ପ୍ରଶାସନର ନଜରକୁ ଆସିବା ପରେ ସ୍ନେହାକୁ ଉଦ୍ଧାର କରି ପୁଣି ଗତ 25 ତାରିଖରେ, 25 ଏପ୍ରିଲରେ ଦେବଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ମାଗଣା ଚିକିତ୍ସା ଯୋଗାଇ ଦେବା ସହ ସ୍ୱତନ୍ତ୍ର ଏସି କ୍ୟାବିନରେ ସ୍ନେହାଙ୍କୁ ଭର୍ତ୍ତି କରାଯାଇଥିଲା। ଏହାରି ଭିତରେ ବିଡିଓଙ୍କୁ ମାଡ଼ ମାରି ବିଚାର ବିଭାଗୀୟ ହାଜତକୁ ଯାଇଥିବା ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଦେବଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଠିକ୍ ଭାବେ କାମ କରୁଥିବା ଏହି ଗୋଟିଏ ମାତ୍ର ଏସି କ୍ୟାବିନ୍ ରହିଛି। ଆଉ ବିଧାୟକଙ୍କୁ ଏହି ଏସି କ୍ୟାବିନ୍ରେ ରଖିବା ପାଇଁ ପୂର୍ବରୁ ଏଠାରେ ଥିବା ଶିଶୁକନ୍ୟା ସ୍ନେହାକୁ ଜେନେରାଲ ୱାର୍ଡକୁ ପଠାଇ ଦିଆଗଲା। ପିଲାଟି ନିଆଁରେ ପୋଡ଼ି ଯାଇଥିଲା ବେଳେ ଏସି କ୍ୟାବିନ୍ରେ ରହିବା ନିହାତି ଜରୁରୀ ଥିଲା, କାରଣ ପୋଡ଼ି ଯାଇଥିବା ରୋଗୀଙ୍କ ପାଇଁ ଏସି ଏକ ଆରାମଦାୟକ ବ୍ୟବସ୍ଥା ହୋଇଥାଏ ଏବଂ ଏମାନେ ଏୟାର କଣ୍ଡିସନ ଭିତରେ ରହିବା ଜରୁରୀ। ଶୀଘ୍ର ଆରୋଗ୍ୟ ହେବାରେ ମଧ୍ୟ ଏହା ସହାୟତା ଦେଇଥାଏ। କିନ୍ତୁ ବିଧାୟକଙ୍କୁ ସୁବିଧା ଦେବା ପାଇଁ ପିଲାଟିକୁ ଏସି କ୍ୟାବିନ୍ରୁ ବାହାର କରିଦିଆଗଲା। ଦେବଗଡ଼ ହସ୍ପିଟାଲର ଏ ଘଟଣା ବାବଦରେ ଖବର ପ୍ରସାରଣ ପରେ ବିଧାୟକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଆମ୍ବୁଲାନ୍ସରେ ବୁର୍ଲାର ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି। ନହେଲେ ପିଲାଟିକୁ ହୁଏତ ବିଧାୟକ ଠିକ୍ ହୋଇ ବାହାରିବା ଯାଏ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା। ଦର୍ଶକ ବନ୍ଧୁ, ଆମ ବ୍ୟବସ୍ଥାର ବିଡ଼ମ୍ବନାକୁ ଲକ୍ଷ୍ୟ କରନ୍ତୁ ଆଉ ରାଜନୀତି କିଭଳି ହସ୍ପିଟାଲ ଭିତରେ ପଶିଛି ତାକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜୁ ଜନତା ଦଳର ନେତା, ଏବଂ ଶିବାଜୀ ମହାନ୍ତି, ବିଜେପି ନେତା, ଆମ ସହିତ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ?
ଆଜ୍ଞା। ଦେଖନ୍ତୁ, କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ରଖି ମୁଁ କହୁନି। ଗୋଟେ ଦୁଃଖର ବିଷୟ, ଦେବଗଡ଼ ଗୋଟେ ଭାଇଚାରାର ସହର, ଜିଲ୍ଲା, ଆପଣ ଜାଣିଥିବେ। ଯେତେବେଳେ ଇଲେକ୍ସନ ଥାଏ, ବିଜେପି ବିଜେଡି ଏସବୁ ଆମେ ଚିନ୍ତା କରୁ, କିନ୍ତୁ ଏମଏଲଏ ଜିତିଗଲା ପରେ ସେ ସମସ୍ତଙ୍କର ଏମଏଲଏ। ଆମର ପ୍ରତିନିଧି ଯାଇକି ଭୁବନେଶ୍ୱରରେ ଆସେମ୍ବଲିରେ ଆମର ଦୁଃଖ ଦୁର୍ଦ୍ଦଶା ସିଏ ଆମ ବୁଝିବେ ବୋଲି ଆମେ ଭାବି ନେଇଥାଉ। କିନ୍ତୁ ଆଜି ଯୋଉ ଏଇ ଘଟଣା ମାନ ଘଟୁଛି, ମାନେ ଦୁଃଖ ଲାଗୁଛି ଯେ ଦେବଗଡ଼କୁ ନେଇକି ଆମେ ତ ଭଲ କାମ କରିକି ନା କରିପାରୁନୁ। ଏଇ ସବୁ ଜିନିଷ ଲଜ୍ଜାକର ବିଷୟ।
ନାଇଁ, ଆପଣଙ୍କର ଯୋଉ ସ୍ଥାନୀୟ ପ୍ରଶାସନ ସେ କ'ଣ କରୁଥିଲା? ହସ୍ପିଟାଲରେ ଯିଏ ଅଛନ୍ତି ମୁଖ୍ୟ, ସେ କାହିଁକି ବିଧାୟକଙ୍କୁ ଏସି କ୍ୟାବିନ୍ ଦେଲେ ଆଉ ସେ ଛୋଟ 8 ବର୍ଷର ପିଲାଟିକୁ ଏସି କ୍ୟାବିନ୍ରୁ ବାହାର କରିଦେଲେ? ଏହାର କାରଣ କ'ଣ?
ଦେଖନ୍ତୁ, ସେଇଦିନ କୋଉ ପରିସ୍ଥିତିରେ ତାଙ୍କୁ ଜେଲକୁ ପଠାଗଲା, ଜେଲରୁ ପୁଣି ଅସୁସ୍ଥ ବୋଲି ଆଣି ହସ୍ପିଟାଲରେ
ନାଇଁ, ହସ୍ପିଟାଲକୁ ଅଣାଗଲା ଅସୁସ୍ଥ ବୋଲି, କିନ୍ତୁ ଆପଣଙ୍କ ଲୋକାଲ ଆଡମିନିଷ୍ଟ୍ରେସନ କ'ଣ କରୁଥିଲା? ସେ କାହିଁକି ଦେଲା? ଛୋଟ ପିଲାଙ୍କୁ କାହିଁକି ବାହାର କରିଦେଲା, 8 ବର୍ଷର ପିଲାକୁ?
ସେଇଟା ତ କଥାର ବିଷୟବସ୍ତୁ ହଉଛି ସେଇଆ ଯେ ସେତିବେଳେ ସେ ତା ଅଜା ଆଈକୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ
ତ ଆମେ କ'ଣ ଏଥିପାଇଁ ବିଧାୟକଙ୍କୁ ଦାୟୀ କରିବା ନା ହସ୍ପିଟାଲର ମୁଖ୍ୟଙ୍କୁ ଦାୟୀ କରିବା?
ନାଇଁ, ଦାୟୀ କରିବା ସେଟା ଆଜ୍ଞା, ଏଟା ହଉଛି ମାନବିକତାର କଥା।
ମାନବିକତାକୁ କିଏ ଉଲ୍ଲଂଘନ କଲେ?
ଆଉ କାହାକୁ ଆମେ ପ୍ରଶ୍ନ କରିକି
ଆମେ ବିଜେପିକୁ ଦାୟୀ କରିବା, ବିଜେପି ବିଧାୟକଙ୍କୁ ନା ହସ୍ପିଟାଲର ମୁଖ୍ୟଙ୍କୁ, କାହାକୁ ଦାୟୀ କରିବା?
ଆଜ୍ଞା ଦେଖନ୍ତୁ, ଜଣେ ବିଧାୟକ ଆସିକି ଯଦି ସେ ଇଚ୍ଛା ପ୍ରକାଶ କରିବେ ଯେ ଗୋଟେ ଛୁଆକୁ ବାହାର କରିଦେଇକିରି ମୁଁ ରହିବାର ସେଟା ଯୋଗ୍ୟ, ସେଟା ଆଜ୍ଞା ଯୋଉ ହସ୍ପିଟାଲର କର୍ମଚାରୀ ମୁଁ ବୁଝିଥିଲି ସେଦିନ ସିଡିଏମଓ ନଥିଲେ, ଯୋଉ ଡକ୍ଟର ଥିଲେ କି ଯୋଉ ଷ୍ଟାଫ ମାନେ ଥିଲେ ସେମାନେ ଆଉ ବୋଧେ ମନା କରିପାରିନାହାନ୍ତି, ବାଧ୍ୟ ହେଇକିରି ତାଙ୍କର ବି ମୁଁ ଶୁଣିଛି ସେ ଛୁଆକୁ ସାହାଯ୍ୟ କରିବା ପାଇଁ ବହୁତ ବଢିଆ ସେମାନେ ଟ୍ରିଟମେଣ୍ଟ କରୁଥିଲେ, ହେଲ୍ପ କରୁଥିଲେ ସବୁବେଳେ ରାତି ଦିନ। ଆମେ ଯୋଉ ଆଗରୁ ବୁଝୁଥିଲୁ ସେମାନେ ଠିକ ଟାଇମ ଦେଇ ବହୁତ ସେବା ଶୁଶ୍ରୂଷା କରୁଥିଲେ।
ନାଇଁ, ବିଧାୟକଙ୍କୁ ଡରିକିରି ଏସି କ୍ୟାବିନରେ ରଖି ପିଲାକୁ ବାହାର କରିଦେଲେ ନା ବିଧାୟକଙ୍କୁ ଅଧିକ ସମ୍ମାନ ଦେଖେଇବା ପାଇଁ, ବିଧାୟକଙ୍କର ନିକଟତର ହେବା ପାଇଁ, ତାଙ୍କର ପ୍ରିୟଭାଜନ ହେବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଏ କାମ କଲେ?
ସେଇଟା ସାର୍, ସେଇଟା ହଉଛି କଥା, ଆପଣ ନିଜେ ବିଚାର କରନ୍ତୁ, ସେମିତି ନୁହଁ। କିନ୍ତୁ
ମୁଁ ଭାବୁଛି ଏ ମାମଲାରେ ବିଧାୟକଙ୍କୁ ଦାୟୀ କରିବା ଅପେକ୍ଷା ସିଡିଏମଙ୍କୁ ବେଶୀ ଦାୟୀ କରିବା ଦରକାର ଯେ ଆପଣ ଗୋଟେ 8 ବର୍ଷର ପିଲାକୁ ପୋଡ଼ି ଯାଇ, ଦେହ ଯାହାର ପୋଡ଼ି ଯାଇଛି, ଘା ହେଇଯାଇଛି, ଯେ ଏସିରେ ରହିବା ନିହାତି ଜରୁରୀ, ଖରା ଦିନ 40 ଡିଗ୍ରୀ 45 ଡିଗ୍ରୀ ତାପମାତ୍ରା, ତାରି ଭିତରେ 8 ବର୍ଷର ପିଲାକୁ ପଦାକୁ ବାହାର କରିଦେଲେ।
ଆପଣ ନିଜେ
ଏଥିପାଇଁ ବିଧାୟକ ଦାୟୀ ନା ପ୍ରଶାସନ ଦାୟୀ, ସ୍ଥାନୀୟ ହସ୍ପିଟାଲ ପ୍ରଶାସନ?
ସେଇଟା ଆପଣ ନିଜେ ଦେଖନ୍ତୁ, ସେଇ ଯୋଉ ଛୁଆଟି ଯାହାର ଯୋଉ ପୋଡି ଯାଇଥିଲା, ତା ବାପା ମା ନାହିଁ, ଅଜା ଆଈ ଆଣିକିରି ପ୍ରଶାସନ ସହଯୋଗରେ ଆଣିକି ହସ୍ପିଟାଲରେ କରାଯାଇଛି, ତା ଦେହରେ ବସ୍ତ୍ର ଟିକେ ବି ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ତାକୁ ବାହାର କରାଗଲା, ସେଇଟା ମାନବିକତାର ଦୃଷ୍ଟିରୁ ସେ ନିଜେ ମନା କରିବା କଥା ଯେ ମୁଁ ବରଂ ଜେନେରାଲରେ ରହିଯାଏ, ସେ ଛୁଆଟି ରହୁ ଏସିରେ। କିନ୍ତୁ ତା ପରଦିନ
ମାନବିକତା ଦୃଷ୍ଟିରୁ ସେ ତ ମନା କରିବା କଥା। ମନେକର ତାଙ୍କର ମାନବିକତା ଲାଇନ ନାହିଁ, ହସ୍ପିଟାଲ ଆଡମିନିଷ୍ଟ୍ରେସନ ତ ନିୟମ ଅନୁସାରେ କାମ କରିବ ନା ନାହିଁ? ବିଧାୟକ ଯଦି ଥାନ୍ତେ ଏସି କ୍ୟାବିନରେ, 8 ବର୍ଷର ପିଲାକୁ ସୁଯୋଗ ମିଳିଥାନ୍ତା କି ଏସି କ୍ୟାବିନ ଭିତରକୁ ଯାଇ ବିଧାୟକଙ୍କୁ ପଦାକୁ ବାହାର କରିବା ପାଇଁ?
ଏ ଖବର ପାଉ ପାଉ ମୁଁ ଯାଇକି ଆମେ ଯେତେବେଳେ ଯୋଗାଯୋଗ କଲୁ, ସେ ଯିଏ ଡକ୍ଟର ଥିଲେ ସେ କହିଲେ ଯେ ଆଉ ଗୋଟେ ଚେମ୍ବର ଆମେ ରେଡି କରୁଛୁ, ତାକୁ ଅତି ଶୀଘ୍ର ଆମେ ସେଠି କର। ଆମେ କଣ ପାଇଁ ହେଲା ସେଠି କଣ ହଉଛି ସାର୍, ଯଦି ହସ୍ପିଟାଲ
ବିଧାୟକଙ୍କୁ ଏସିରେ ରଖିବା ପାଇଁ ଆପଣଙ୍କ ପ୍ରଶାସନ ଚାହିଁଲା, ଆଉ 8 ବର୍ଷର ପିଲାକୁ ପଦାକୁ ବାହାର କରିଦେଲା ଯାହା ଦେହ ପୋଡ଼ି ଯାଇଛି। ପ୍ରଥମେ ଉତ୍ତରଦାୟିତ୍ୱ ସିଡିଏମକୁ ଏଥିପାଇଁ ଉତ୍ତରଦାୟୀ କରାଯିବା ଦରକାର। ସେ ଚାପରେ ପଡ଼ି କଲେ ନା ବିଧାୟକଙ୍କର ପ୍ରିୟ ପାତ୍ର ହେବା ପାଇଁ ଏଭଳି ନିଷ୍ପତ୍ତି ନେଲେ? ଶିବାଜୀ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ପାଇଁ ବିଧାୟକ 8 ବର୍ଷର ପିଲାକୁ ପଦାକୁ ବାହାର କରିଦେଲେ ଆଉ ସେଇ କ୍ୟାବିନରେ ରହିଲେ ଯୋଉଠି ଗୋଟେ ପୋଡ଼ି ଯାଇଥିବା 8 ବର୍ଷର ଝିଅ ଥିଲା?
ଆଜ୍ଞା ମନୋରଞ୍ଜନ ଭାଇ, ବିଶାଳ ବାବୁ ଯୋଉ କଥା କହୁଛନ୍ତି ମୁଁ ଶୁଣି ପାରୁନାହିଁ ଆକ୍ଚୁଆଲି।
ହଁ, ସେ କହୁଛନ୍ତି ବିଧାୟକଙ୍କର କଣ ମାନବିକତା ନଥିଲା, ଗୋଟେ ପିଲାକୁ ବାହାର କରିଦେଲା ଆଉ ସେ ଯାଇକରି ସେଇ ଜାଗାରେ ରହିଲେ।
କଣ ସେ କହୁଛନ୍ତି? ସେ ରଖିବା ଲୋକଟା କିଏ? ତାଙ୍କୁ ବିଧାୟକ ଯେତେବେଳେ ଅସୁସ୍ଥ ହେଲେ ବିଧାୟକଙ୍କୁ ନେଇକିରି ହସ୍ପିଟାଲରେ କୋଉ ଜାଗାରେ କେମିତି କୋଉଠି ରଖାଯିବ ତାର ନିଷ୍ପତ୍ତି କିଏ ନେବ? ବିଧାୟକ ତ ନେବେ ନାହିଁ।
ବିଧାୟକ ପଲିଟିକାଲ ଲୋକ, ଚାପ ତିଆରି କରିପାରିବେ, ଗଣ୍ଡଗୋଳ କରିପାରିବେ, ଏତେ ସମର୍ଥକ ଅଛନ୍ତି, ତେଣୁ ସିଡିଏମ ହୁଏତ ଡରିକିରି ଛୋଟ ପିଲାକୁ, 8 ବର୍ଷର ପିଲାକୁ ଯିଏ କିଛି ଡରେଇ ପାରିବନି, ଧମକେଇ ପାରିବନି, ତାକୁ ପଦାକୁ ବାହାର କରି ବିଧାୟକଙ୍କୁ ରଖିଦେଲେ ସେଠି।
ଡରିବା କଥା ନ ଡରିବା କଥା ସେଇଟା ଅଲଗା ବିଷୟ। କାରଣ ଯଦି ଡରିବା ଥାନ୍ତା ତାହେଲେ ହୁଏତ ଏଭଳିଆ ଇସ୍ୟୁରେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଆଜି ଆରେଷ୍ଟ କରିକି ଜେଲରେ ପୁରା ଦେଇନଥାନ୍ତା। ନମ୍ବର ୱାନ, ଯୋଉ ପ୍ରକାର ଢଙ୍ଗରେ ରାଜ୍ୟ ଶାସନ ଚାଲିଛି ସେଥିରେ ସମସ୍ତେ ଜାଣିଛୁ ଯେ କୋଉ ପ୍ରକାର ଢଙ୍ଗରେ ରାଜ୍ୟ ସରକାରଙ୍କର ଯୋଉ ଦଳୀୟ ତାଙ୍କର ଯୋଉମାନେ ସେ ଯାହା ଚାହାନ୍ତି ସେଇଆ ହୁଏ।
ଶିବାଜୀ ବାବୁ, ମତେ କୁହନ୍ତୁ, ଏ ଘଟଣା କଣ ବିଧାୟକ ଜାଣିନାହାନ୍ତି? ଭାରତୀୟ ଜନତା ପାର୍ଟିର ବିଧାୟକ ଜାଣିନାହାନ୍ତି ଯେ ମୁଁ ଗୋଟେ ଛୋଟ ପିଲାକୁ ପଦାକୁ ବାହାର କରିଦେଲି?
ଥିଲା ନଥିଲା ସେ କେମିତି ଜାଣିବେ?
ଓହୋ, ସେ ଦେବଗଡ଼ ସହର ଭିତରେ ଅଛନ୍ତି ତ?
ପୋଡି ଯାଇଥିବା ଛୁଆ ଅଛି, ତାଙ୍କୁ ବାହାର କରିଦିଆଯାଇକି ତାଙ୍କୁ ରଖାଯାଉଛି, ଏ ବିଷୟଟା କେମିତି ଜାଣିବେ? ମୋ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ରଖିବା ଲୋକଟା କିଏ, ତାଙ୍କୁ ନେଇକି ଆଡମିଟ କିଏ କରେଇବେ? ଯେତେବେଳେ କୁହାଗଲା କି ବିଧାୟକଙ୍କର ଅସୁସ୍ଥ ଅଛନ୍ତି, ତାଙ୍କୁ ରହିବା ଦରକାର ହସ୍ପିଟାଲରେ, ହସ୍ପିଟାଲକୁ ଯେତେବେଳେ ଗଲାବେଳେ ସେଇ ସିଟ୍ କିମ୍ବା ସେଇ ୱାର୍ଡରେ କିମ୍ବା ସେଇ ଇଏ ଜାଗାରେ ଆଉ କିଏ ଅଛି, ଆଉ ତାଙ୍କୁ ସେଠୁ ଘୁଞ୍ଚା ଯାଉଛି ଆଉ ସେଇଠି ଜାଗାରେ ତାଙ୍କୁ ରଖାଯାଉଛି, ଏକଥା ବିଧାୟକ ତ ଜାଣିପାରିବେନି। ନମ୍ବର 2ରେ
ବିଧାୟକ ଅଜଣାରେ ରହିଗଲେ ତା ଭିତରେ
କି ସେଇ ଯୋଉ ଝିଅ ସେ ଭିତରେ ଥିଲା ଯାହାକୁ ସେଇଠି ରଖାଯାଇଥିଲା, ତାକୁ ଅଲ୍ଟରନେଟିଭ ବ୍ୟବସ୍ଥା ଏମାନେ କରାଯାଇଥିଲା ବୋଲି ମୁଁ ଶୁଣୁଛି। ଯେତିକି I not confirm, but ମତେ ଲାଗୁଛି
କଣ ଆଉ ବିକଳ୍ପ ବ୍ୟବସ୍ଥା ଥିଲା କି? ହସ୍ପିଟାଲରେ ଗୋଟିଏ ଏସି କ୍ୟାବିନ୍ ଅଛି, ଯାହା ଗୁରୁତର ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ, ଏବଂ ପୋଡ଼ି ଯାଇଥିବା 8 ବର୍ଷର ପିଲାଟିଏ, ଯାହାର ବାପା ନାହାନ୍ତି, ମା ନାହାନ୍ତି, ଅଜା ଆଈ ହସ୍ପିଟାଲକୁ ଆଣିଛନ୍ତି ପ୍ରଶାସନ ସହଯୋଗରେ ବିନା ପଇସାରେ ଟ୍ରିଟମେଣ୍ଟ ହେବ ବୋଲି। ଆଉ ବିଧାୟକ ପହଞ୍ଚିଲେ, ଏସି କ୍ୟାବିନରୁ 8 ବର୍ଷର ପୋଡ଼ି ଯାଇଥିବା ଝିଅକୁ ପଦାକୁ ବାହାର କରିଦେଲେ, ତା ଭିତରେ ରହିଲେ।
ମନୋରଞ୍ଜନ ଭାଇ, ଆମେ ଡିସାଇଡ
କି ଆଶ୍ଚର୍ଯ୍ୟ କଥା!
ଯେ
ମାନବିକତା ସବୁ କୁଆଡେ ପଳେଇ ଯାଉଛି?
ଗୁରୁତର ଥିଲେ
ବିଧାୟକଙ୍କର କାମ ହଉଛି ଝିଅକୁ ପ୍ରୋଟେକ୍ସନ ଦବା ନା ଝିଅ ଜାଗାରେ ଯାଇ ରହିଯିବା?
ଡିସାଇଡ କରିପାରିବେ ନା ମୁଁ ଡିସାଇଡ କରିପାରିବି? ଡିସାଇଡ କରିପାରିବା ଲୋକ ହଉଛନ୍ତି ସେମାନେ, ଟେକ୍ନିକାଲି ଯୋଉମାନେ ସେଇଠି ହେଡ୍ ଅଛନ୍ତି, ସେଇମାନେ ଯୋଉମାନେ ସେଇଟା ନିଷ୍ପତ୍ତି ନେବା କଥା ଯେ କାହାକୁ କୋଉଠି ରଖାଯିବା ଦରକାର, ସେଇଠି ସେମାନେ
ନିଷ୍ପତ୍ତି ତ ସେମାନେ ନେଇ ଭୁଲ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯାହାଙ୍କୁ ନେଇ ଏ ନିଷ୍ପତ୍ତି ନିଆଯାଇଛି ସେ ରିଗ୍ରେଟ କରିବା ଉଚିତ, କ୍ଷମା ମାଗିବା ଉଚିତ ଯେ ଗୋଟେ ସିରିୟସ ପେସେଣ୍ଟକୁ ପଦାକୁ ବାହାର କରିଦେବା, 8 ବର୍ଷର ପିଲାକୁ ପଦାକୁ ବାହାର କରିଦେବା ଏକ ମସ୍ତ ବଡ଼ ଭୁଲ।
ନାଇଁ, ବିଧାୟକ ଅସୁସ୍ଥ ଅଛନ୍ତି ଆଜ୍ଞା, ବିଧାୟକ ଅସୁସ୍ଥ ଅଛନ୍ତି, ସେ ରହିଛନ୍ତି କୋଉଠି? ତାପରେ ଯେତେବେଳେ ଜାଣିବେ ସେ ଯେ
ବିଧାୟକ କେତେ ପରିମାଣରେ ଅସୁସ୍ଥ ଅଛନ୍ତି ଆଉ କଣ କରାଯିବା ଦରକାର, ଆମେ ତ ଦେଖୁଛୁ ଯୋଉ ବିଧାୟକଙ୍କୁ ଗିରଫ କରାଯାଉଛି ସେ ଅସୁସ୍ଥ ହେଇଯାଉଛନ୍ତି। ଓଡ଼ିଶାରେ ଯୋଉ ବଡ଼ ବଡ଼ ଲୋକଙ୍କୁ ପ୍ରଥମେ ଗିରଫ କରାଯିବ, ସେ ପ୍ରଥମେ ଅସୁସ୍ଥ ହେଇଯିବେ ଆଉ ହସ୍ପିଟାଲର ଏସି କେବିନ ସବୁ ରେଡି ହେଇଯିବ, 8 ବର୍ଷର ପିଲାମାନେ ପଦାକୁ ଆସିଯିବେ। ବିଜେଡି ବିଧାୟକ ଆରେଷ୍ଟ ବେଳେ ବି ସେଇ ଘଟଣା ଘଟିଲା। ତୁରନ୍ତ ସେ ଏତେ ମାରପିଟ କରୁଥିବା ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଅସୁସ୍ଥ ହେଇପଡ଼ିଲେ। ବାରମ୍ବାର ଅସୁସ୍ଥ ହେଉଛନ୍ତି ବିଧାୟକମାନେ, ନେତାମାନେ, ଆଉ ସେଥିପାଇଁ 8 ବର୍ଷର ପିଲାମାନେ ମୂଲ୍ୟ ଦଉଛନ୍ତି।
ଯେତେବେଳେ ଆରେଷ୍ଟ ହେଇକି ଜେଲକୁ ଯାଉଛୁ, ଜେଲରେ ଗୋଟେ ଡକ୍ଟର ଅଛନ୍ତି।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସବୁ ସ୍ଥାନୀୟ ଅଞ୍ଚଳର ନେତା, ସିଡିଏମକୁ ପଚାରିଛନ୍ତି କି କାହିଁକି ଛୋଟ ପିଲାକୁ ଆପଣ ବାହାର କରିଦେଲେ?
ପୁରା ସାର୍, କାଲି ଦିନ ସାରା ଆମେ ସେଇ ଉପରେ ପିଲାମାନେ ଯାଇଥିଲେ, ଗୋଟେ ସୋସିଆଲ ଅର୍ଗାନାଇଜେସନ ଯାଇ ଦିନ ସାରା ଟାଇମ ଦେଇଛନ୍ତି। କଣ ଏଇ ଅବସ୍ଥା?
କଣ କହିଲେ ଆପଣଙ୍କୁ ସିଡିଏମ?
ସିଡିଏମ ତ ଆବସେଣ୍ଟ ଥିଲେ। ସେ ଯିଏ ନର୍ସ ଥିଲେ ସେ କହିଲେ ନାଇଁ, ଛୁଆଟିକୁ ଏବେ ବାହାରେ ରଖିଲେ ବି ଚଳିବ। କେମିତି ଚଳିବ? ତା ପଚରା ଯାଉଛି ଯେ ତୋତେ ଏସିରେ ଭଲ ଲାଗିଲା ନା ବାହାରେ ଭଲ? ନାଇଁ ଆଜ୍ଞା, ବାହାରେ ବିଲକୁଲ ଜଳୁଛି।
ଓହୋ, ବଡ ବଡ ଲୋକମାନେ କେବଳ ଏସିରେ ରହିବେ, 8 ବର୍ଷର ଗରିବ ପିଲାମାନେ ସବୁ ପଦାରେ ରହିବେ।
ଆମେ ଡକ୍ଟର ନିରୁପାୟ ଯେ ଗୋଟେ ଚେମ୍ବର କଣ କରିବା। ଲାଷ୍ଟ ଡକ୍ଟର କହିଲା ନହେଲେ ମୋ ଚେମ୍ବର ଯୋଉଟା ଆଉଟଡୋର ମୁଁ ପେସେଣ୍ଟ ଚେକ୍ କରୁଛି, ସେଟାକୁ ମୁଁ ଖୋଲା କରିଦେଉଛି, ସେଇଟା ଗୋଟେ ବେଡ୍ ପକେଇ ତାର ବ୍ୟବସ୍ଥା କରିବା। ମାନେ ଏଇ ବ୍ୟବସ୍ଥା କଲା ପରେ ଏଇ ସବୁ ପରିସ୍ଥିତି ଜାଣିକି ଯୋଉ ଏମଏଲଏଙ୍କୁ 3 ଦିନ ଆଗରୁ ରେଫର କରାହଉଥିଲା, ସେ ଯିବାକୁ ନାରାଜ ଥିଲେ ବୁର୍ଲା, ଆଜି ତୁରନ୍ତ ଏଇ ଇସ୍ୟୁ ବଢିବ ଭାବିକି ଆଜି ରେଫର ହେଇକିରି ପଳେଇଲେ ବୁର୍ଲା। ଆଉ
ଆପଣ କଣ ଆଜି ପର୍ଯ୍ୟନ୍ତ ସିଡିଏମଙ୍କ ସାଙ୍ଗରେ କଥା ହେଇପାରୁନାହାନ୍ତି ବିଶ୍ୱାଳ ବାବୁ?
କାଲି ଦିନ ସାରା କଥା ହେଇଛୁ, କଥା ହେଲା।
ପଚାରିଲେନି ଆପଣଙ୍କୁ କାହିଁକି ଏଭଳି ନିଷ୍ପତ୍ତି ନେବା ପାଇଁ ପଡ଼ିଲା? 8 ବର୍ଷର ପିଲାକୁ ଏସି ରୁମରୁ ପୋଡ଼ି ଯାଇଥିବା ଛୋଟ ଝିଅକୁ କାହିଁକି ଆପଣ ପଦାକୁ ବାହାର କଲେ? ଏ ପ୍ରଶ୍ନ ପଚାରିଲେ କି ନାହିଁ ସିଡିଏମଙ୍କୁ?
ସାର୍, ସେ ପେସେଣ୍ଟକୁ କେମିତି ୱେଲ୍ ଠିକ ସେ ରଖାଯାଉ, ତା ଟ୍ରିଟମେଣ୍ଟ ହଉ। ଆମେ ଯାଇକି ସେଟା ସିଡିଏମ ସହିତ ଝଗଡା ଲାଗିବୁ ଯେ କଣ ପାଇଁ ହେଲା ଏଟା ବୋଲେ ସାଙ୍ଗେ ସାଙ୍ଗେ
ଝଗଡା ଲାଗିବା ପାଇଁ ମୁଁ କହୁନି, ଆପଣ ତ ପଚାରି ପାରିଥାନ୍ତେ।
ଗଣ୍ଡଗୋଳ କରୁଛନ୍ତି, ଏମଏଲଏ ଙ୍କୁ ବାହାର କରିଦଉଛନ୍ତି। ଆପଣ ଜାଣୁଥିବେ ଯେ ତାଙ୍କ ଚିକଣ କଥା କହିକି ଆପଣ ଏଇଠି ପଚାରୁଛନ୍ତି ଆଜ୍ଞାଙ୍କୁ ଯେ କଣ ପାଇଁ ଦେଲେ, ସେ କହୁଛନ୍ତି ବିଧାୟକ କିଛି ଜାଣିପାରୁନାହାନ୍ତି, ଆଉ ଜାଣିପାରୁନାହାନ୍ତି ଆଉ କଣ ପାଇଁ।
ସତରେ ବିଧାୟକ କଣ ଜାଣିଥିଲେ ସେ ତାଙ୍କୁ ସେ ଯୋଉ ଜାଗାରେ ରହୁଛନ୍ତି ସେଠି ଗୋଟେ ପୋଡି ଯାଇଥିବା 8 ବର୍ଷର ଝିଅ ଥିଲା ବୋଲି, ଆଉ ତାକୁ ପଦାକୁ ବାହାର କରିଦିଆଗଲା, ତାଙ୍କୁ ସେ ଜାଗା ଦିଆହଉଛି ବୋଲି ବିଧାୟକ ଜାଣିଥିଲେ କି ନାହିଁ?
ପୁରା ଜାଣିଛନ୍ତି, କେମିତି ଜାଣିବେନି?
ପୁରା ଜାଣିଛନ୍ତି?
ପୁରା, ଯୋଉଟା କି ଆପଣ ଦେଖିଥିବେ 8-10 ଦିନ ଆଗରୁ ପୁରା ହାଇଲାଇଟେଡ ଥିଲା। ତାକୁ ଯାଇକି ବ୍ଲକ ପ୍ରଶାସନ, ମାନ୍ୟବର କଲେକ୍ଟର ଯାଇକି ଗୋଟେ ଏସଏଚଜି ଗ୍ରୁପ ଯାଇକି ତାକୁ 30,000 ଟଙ୍କା କଲେକ୍ସନ କରି ଦିଆହେଇଛି। ତାକୁ ଘରୁ ଗଭର୍ଣ୍ଣମେଣ୍ଟ ନିଜେ ବିଡିଓ ଥାଇ, ଆମର ପିଲାମାନେ ଥାଇକି ତାକୁ ଆଣିକିରି ଆଡମିଟ କରାହେଇଛି। କାରଣ ତାର କେହି ନାହିଁ। ଅଜା ଆଈ ଯୋଉ 2 ଜଣ ଅଛନ୍ତି ସେମାନେ ମଜୁରୀ, ଦିନ ମଜୁରିଆ, ମଜୁରୀ କଲେ ଯାଇ ଘର ଚାଲିବ। ଯଦି ଛୁଆ ପାଖରେ 2 ଜଣ ଯାକ ରହିଲେ ସେପଟେ ଘର ଚଳିବ ନାହିଁ। ଏଇ ପରିସ୍ଥିତିରେ ତାକୁ ଆଣିକି କିଛି ଆର୍ଥିକ ସାହାଯ୍ୟ ଆମେ କରିକି ତାକୁ ମେଡିକାଲରେ ଆଡମିଟ କରାହେଇଛି। ତେଣୁ ଏଇ ଏତେ ବଡ ନ୍ୟୁଜ ଥାଇକି ଯଦି ବିଧାୟକ ଜାଣିପାରିବେନି ଯେ ଗୋଟେ ପେସେଣ୍ଟକୁ ସାହାଯ୍ୟ କରିବା ପରିବର୍ତ୍ତେ ଜାଣିପାରିବେନି ଯେ ଏମିତି ଗୋଟେ ପେସେଣ୍ଟ ଆଡମିଟ ହେଇଛି, ଯେ ତାଠୁ ଆଉ ବଡ ଦୁଃଖର କଥା କଣ?
ସିଏ ତ ଜାଣିପାରିଲେନି, ଆଉ ଆପଣଙ୍କ ସିଡିଏମ କଣ ଜାଣିପାରିଲେନି? କଲେକ୍ଟର ଆଣିଛନ୍ତି ସେ ପିଲାଟିକୁ, ଯୋଉ ପିଲାଟିର ଅବସ୍ଥା ବହୁତ ଖରାପ, ଯୋଉ ପିଲାର ବାପା ନାହାନ୍ତି, ମା ନାହାନ୍ତି, ବୟସ 8 ବର୍ଷ, ତା ଦେହ ପୋଡ଼ିଯାଇଛି, ସେ ଏସିରେ ରହିବା ନିହାତି ଜରୁରୀ, ତା ଘା ଶୁଖୁନି, ଅସହାୟ ଅବସ୍ଥାରେ ଗୋଟିଏ ପିଲାକୁ ଉଦ୍ଧାର କରି ଅଣାଯାଇଛି।
ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଏକଥା ଜାଣିଛି। ଆପଣଙ୍କ ସିଡିଏମ୍ କେମିତି ଜାଣିପାରିଲେନି ଯେ ତାକୁ ବାହାର କରିଦେଲେ ଏସି କ୍ୟାବିନରୁ? ଏ ପ୍ରଶ୍ନ ଆପଣ ପଚାରିବେ ନାହିଁ ସ୍ଥାନୀୟ ନେତାମାନେ?
ଆଜି ଦିନ ସାରା ଆମେ ପୁରା ରହିକି ତା ଉପରେ କେମିତି ଛୁଆ ଠିକ ଏସିରେ ରହିକି ଟ୍ରିଟମେଣ୍ଟ ହବ ତାର କରୁଛୁ। ଆସନ୍ତା କାଲି ଆମେ ଦେଖୁଛୁ ତା ଉପରେ ପ୍ରକୃତ ହେବ ତଦନ୍ତ ହେଇକି କଣ ପାଇଁ କିଏ ଥିଲା, ତାକୁ ବାହାର କରିକି ତାକୁ କିଏ ଆଡମିଟ କଲା ତାପରେ ହେବ। କିନ୍ତୁ ଆପଣ ଜାଣିଥିବେ ଯୋଉ
ବିଶ୍ୱାଳ ବାବୁ, ମୁଁ ଜାଣିବା ପାଇଁ ଚାହେଁ ସେ ପିଲାଟିର ଅବସ୍ଥା କେମିତି ଅଛି?
ଆଉ ନାଇଁ, ଏବେ ଠିକ ଅଛି, ସେ ଆରାମରେ ଅଛି। ତାର ଯୋଉ କ୍ଷତ ସ୍ଥାନ ପ୍ରାୟ 70-80% ରିକଭରି ହେଇଗଲାଣି। କିନ୍ତୁ କଣ ହେଇଛି, ଯୋଉ ଗରମକୁ ଝାଳ ଫାଳ ବାହାରି ଗଲା ପରେ ସେ ବହୁତ କଷ୍ଟ ଅନୁଭବ କରୁଛି। ଆପଣ ନିଜେ ସେ ଫଟୋ ଦେଖିଲେ ଜାଣିପାରିବେ, ତା ଦେହରେ କପଡା ଟିକେ ନାହିଁ, ମାନେ କପଡା ଟିକେ ଉପରେ ପକେଇବାକୁ ବି ତା ଜାଗା ନାହିଁ ତା ଦେହରେ। ତେଣୁ ସେ କେମିତି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ଭଲ ହେଇଯାଉ, ଆଉ ଏଇଭଳିଆ ପରିସ୍ଥିତି ଆଉ ଦେବଗଡ଼ରେ କେବେ ସୃଷ୍ଟି ନ ହୁଏ। ଲଜ୍ଜାକର ବିଷୟ, ଆମକୁ ନିଜକୁ ଲଜ୍ଜା ଲାଗୁଛି। କାରଣ ଯେ କୌଣସି ଜିନିଷରେ ଆପଣ କହିଲେ ସିଡିଏମକୁ ଯାଇକି ପଚାରିଥାନ୍ତେ। ଦେଖନ୍ତୁ, ସେଦିନ ଯୋଉ କେସ୍ ହେଲା ଆଜ୍ଞା, ତାଙ୍କ ଦଳ ସେମାନେ ଦୋଷ କଲେ, ତାଙ୍କ ଚେୟାରମ୍ୟାନ, ତାଙ୍କର ଭାଇସ୍ ଚେୟାରମ୍ୟାନ ବିଜେପିର ଯାଇକି ଆଗେ ଏଫଆଇଆର ଦେଲେ, କିନ୍ତୁ ଦୋଷଟା ଦେଲେ ଯେ ବିଜେପି ବାଲା କି ବିଜେଡି ବାଲା ଆସିକି ଆମକୁ ଏମିତି ହଇରାଣ କରୁଛନ୍ତି। ଆପଣ ସେଇଟା ବି ଦେଖନ୍ତୁ। ତେଣୁ ସବୁ ଜିନିଷରେ ଆମର ମୂଳ ଥିଲା ଯେ ଆଜି ଯଦି ହସ୍ପିଟାଲରେ ଯାଇକି ପ୍ରଶାସନ ସିଡିଏମଓ ଉପରେ ଆମେ ପ୍ରେସର କରିବା, କଥାଟା ଓଲଟାକୁ ପଳେଇବ। ଆମର ପ୍ରଥମ କାମ ହେଲା ଛୁଆକୁ କେମିତି ୱେଲ୍ ଟ୍ରିଟମେଣ୍ଟ ହଉ। ବଢିଆ ସୁସ୍ଥରେ ଅଛି। ମୁଁ ଏଇ ରାତି 9ଟା ବେଳେ ବି
ତ ଆପଣ ବି ଟିକେ ନିଜକୁ ବଞ୍ଚେଇକିରି ରାଜନୀତି କରୁଛନ୍ତି ରୋମାଞ୍ଚ ବାବୁ, ଯେ ଏତେ ଗଣ୍ଡଗୋଳ ଭିତରେ ବିଜେପି ବାଲାଙ୍କ ସାଙ୍ଗରେ କାହିଁ ଲଢିବା, ତ ପ୍ରଥମେ ପିଲା କଥା ଟିକେ ବୁଝିଦେବା, ବିଧାୟକ କାହିଁକି ରହିଲେ ଆଉ କିଏ ରଖିଲା, ଏ ପ୍ରଶ୍ନ କଲା ବେଳକୁ ଅସୁବିଧା ହେବ, ପୁଣି ଗଣ୍ଡଗୋଳ ଚାଲିବ କାହିଁକି? ତେଣୁ ଆମେ ସେଇ ପ୍ରଶ୍ନଟିକୁ ଆଭଏଡ଼ କରିବା। କିନ୍ତୁ ଗଣମାଧ୍ୟମ ତରଫରୁ ସେଇ ପ୍ରଶ୍ନଟିକୁ ଆମେ କରିବା ପାଇଁ ଚାହୁଁଛୁ ଯେ କେଉଁ ପରିସ୍ଥିତିରେ କଲେକ୍ଟର, ସ୍ଥାନୀୟ ପ୍ରଶାସନ ଗୋଟିଏ ଅସହାୟ ପିଲାଙ୍କୁ ଆଣି ଟ୍ରିଟମେଣ୍ଟ କରୁଥିଲେ ଆଉ ତାଙ୍କୁ ସେ ଜାଗାରୁ ତାଙ୍କୁ ବାହାର କରିଦିଆଗଲା। ଶିବାଜୀ ବାବୁ, ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି।
ମୁଁ ମନୋରଞ୍ଜନ ଭାଇ, ମୁଁ ଖାଲି ଗୋଟାଏ ବିଷୟ କହିବା ପାଇଁ ଚାହେଁ ଏଠି। ଯେ ଏଇ ଯୋଉ କଥା ଯେ ଯେତେବେଳେ ଗୋଟେ ଏତେ ସିରିୟସ, ଆପଣ ଯୋଉ କଥା କହୁଛନ୍ତି ମୁଁ ଜାଣିନାହିଁ ଆକ୍ଚୁଆଲି ଡିଟେଲ୍ସ କି କଲେକ୍ଟର ତାଙ୍କୁ ଆଣିଥିଲେ, ଜିଲ୍ଲା ପ୍ରଶାସନ ତାଙ୍କୁ ଆଇଡେଣ୍ଟିଫାଇ କରିକି ନିଆ।
କିନ୍ତୁ ଆପଣଙ୍କ ବିଧାୟକ ଜାଣିନାହାନ୍ତି ଏତେ ବଡ ଘଟଣା ଛୋଟ ସହରରେ ହେଇଛି?
ନାଇଁ, ଶୁଣନ୍ତୁ ନା, ମୁଁ କହୁଛି, ମୋ କହିବା କଥା ହେଲା ଯଦି ଏତେ ସବୁ ଗୁରୁତର ଥିଲା, ଏତେ ସବୁ ଥିଲା, ତାଙ୍କୁ କେମିତି ସିଡିଏମ ବାହାର କରିଦେବେ ସେଠିରୁ?
ଏଥିପାଇଁ ହୁଏତ ବାହାର କରିଦେଇଥିବେ, କାରଣ ବିଧାୟକଙ୍କ ଚାପ ଅଧିକ ଥିବ।
ଟେକ୍ନିକାଲି
ବିଧାୟକ ବଡ ଲୋକ, 8 ବର୍ଷର ପିଲା କେମିତି ତାଙ୍କୁ ତାଙ୍କ ଜାଗା ନେଇପାରିବ?
କାରଣ ଇଏ ଦୁଇ ଜଣଙ୍କର ଜୀବନ ଆମ ପାଇଁ ଗୁରୁତର, ମାନେ ମହତ୍ୱପୂର୍ଣ୍ଣ। ଏ ଦୁଇ ଜଣଙ୍କର, ମାନେ ସେ ଝିଅଟା ବି ଆମ ପାଇଁ ମହତ୍ୱପୂର୍ଣ୍ଣ, ତା ଜୀବନଟା ବି ରହିବା ଦରକାର, ବିଧାୟକଙ୍କର ବି। ମାନେ ଦେଖନ୍ତୁ, ବିଧାୟକ ହେଇଗଲେ କିମ୍ବା ସାଧାରଣ ଗୋଟେ ଝିଅ, ତା ଅର୍ଥ ଏଇଆ
ଝିଅର ଜୀବନ ଯଦି ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତା ତ ସେ ଏସି କ୍ୟାବିନରେ ରହିଥାନ୍ତା।
ଆମ ପାଇଁ ସମାନ।
ଝିଅର ଜୀବନ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ସେ କ୍ୟାବିନ ବାହାରକୁ ଆସିଲା।
ତାକୁ ଆନାଲିସିସ୍ କେବଳ ବିଧାୟକ ହେଇଗଲେ ବୋଲି ତାଙ୍କୁ ଏ ପ୍ରକାର ଢଙ୍ଗରେ ପ୍ରଡ୍ୟୁସ କରିବାଟା ମତେ ଲାଗୁନାହିଁ ଠିକ ହଉନାହିଁ। କାରଣ ଠିକ ଅଛି, ଯଦି ଜିଲ୍ଲା ପ୍ରଶାସନ କିମ୍ବା ସିଡିଏମଓ ଭାବୁଛନ୍ତି ଯେ ସିଏ ନର୍ମାଲ ଷ୍ଟେଜ ଅଛନ୍ତି କିମ୍ବା ସ୍ଥିତି ଠିକ ଅଛି, ସବୁ ଠିକ ଅଛି, ବିଧାୟକ ଅଛନ୍ତି, ସେଭଳିଆ ନିଷ୍ପତ୍ତି ନେଇ ପାରନ୍ତି, ମୁଁ ଜାଣିନାହିଁ।
ଓକେ, ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଶିବାଜୀ ବାବୁ, ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଏବଂ ଏ ହେଉଛି ଗୋଟେ ବଡ ବିଡ଼ମ୍ବନା।
ଦେଖନ୍ତୁ, ଯଦି
ଏଭଳି ନିଷ୍ପତ୍ତି କେବେ କାହା ପାଇଁ ନିଆଯିବା ଉଚିତ ନୁହେଁ। ଜଣେ ବଡ ଲୋକ ଆସିଲେ, ଜଣେ ବିଧାୟକ ଆସିଲେ, ଜଣେ ସାଂସଦ ଆସିଲେ, ସେଥିପାଇଁ ଛୋଟ ଲୋକଙ୍କୁ ବଳି ପଡ଼ିବା ପାଇଁ ପଡିବ। ଏବଂ କାହାର ଜୀବନ ମୂଲ୍ୟବାନ? ସାଂସଦ, ବିଧାୟକ ଏମାନଙ୍କ ଜୀବନ ମୂଲ୍ୟବାନ, ଆଇଏଏସ୍ ଅଫିସରଙ୍କ ଜୀବନ ମୂଲ୍ୟବାନ, ଆଉ 8 ବର୍ଷର ସ୍ନେହାର ଜୀବନ ମୂଲ୍ୟବାନ ନୁହେଁ। ଏଭଳି କନକ୍ଲୁଜନରେ ଆମେ ପହଞ୍ଚିବା ଉଚିତ ନୁହେଁ। ବିଧାୟକଙ୍କର ଯଦି କିଛି କ୍ଷତି ହେଇଥାନ୍ତା, ତାଙ୍କୁ ଯଦି ପଦାକୁ ବାହାର କରିଦିଆଯାଇଥାନ୍ତା, ଗୋଟିଏ 8 ବର୍ଷର ପିଲାକୁ ସେଠି ରଖାଯାଇଥାନ୍ତା, ତାହେଲେ ଆମେ ଆକୁ ଗ୍ରହଣ କରିଥାନ୍ତେ କି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୋମାଞ୍ଚ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଶିବାଜୀ ମହାନ୍ତି।